ବଢିଲା ସଂକ୍ରମଣ, ବଢିଲା କଟକଣା। ସାରା ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ସଂକ୍ରମଣ। ଆସିବ କି ଚତୁର୍ଥ ଲହର? ପୁଣି ସାରା ଦେଶରେ ଲାଗୁ ହେବ କି କଟକଣା? ଏଭଳି ଅନିଶ୍ଚିତତା ମଧ୍ୟରେ ଦେଶବାସୀ। କାହିଁକିନା କିଛି ଦିନର ବିରତି ପରେ ପୁଣି ଦେଶରେ କରୋନାର ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2183 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ସଂକ୍ରମଣରେ 214 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଲଗାତାର ଭାବେ କରୋନା ସଂକ୍ରମଣ ବୃଦ୍ଧି ହେବା ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ପାଲଟିଛି। କାରଣ ବିଶେଷଜ୍ଞଙ୍କ ମତାନୁଯାୟୀ ଯଦି ପୁଣି କ୍ରମାଗତ ଭାବେ ସଂକ୍ରମଣ ବଢ଼େ, ତେବେ ଏହା ଚତୁର୍ଥ ଲହର ଆଣିବା ସୁନିଶ୍ଚିତ। ବର୍ଦ୍ଧିତ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟ ସରକାର ପୁଣି ଥରେ କରୋନା କଟକଣାକୁ କଡ଼ାକଡ଼ି କରିବାରେ ଲାଗିଛନ୍ତି। ଏହି କ୍ରମରେ ଉତ୍ତରପ୍ରଦେଶରେ ଯୋଗୀ ସରକାର ପୁଣି ଥରେ ରାଜ୍ୟରେ ମାସ୍କ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରିଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି, ରାଜ୍ୟର ସମସ୍ତ ଜନବହୁଳ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହାସହ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଟିକା ଦେବାକୁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଉତ୍ତରପ୍ରଦେଶ ନୁହେଁ, ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ଭାଇରସ ତାର କାୟା ବିସ୍ତାର କରିବାରେ ଲାଗିଛି। ରବିବାର ଦିନ ଦିଲ୍ଲୀରେ କେବଳ 517 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାସହ ଦିଲ୍ଲୀର ସଂକ୍ରମଣ ହାର 4.21%ରେ ପହଞ୍ଚିଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଯଦି ଏହା କ୍ରମାଗତ ଭାବେ ବଢ଼େ, ତେବେ ଏହା ଚତୁର୍ଥ ଲହରକୁ ନିମନ୍ତ୍ରଣ କରିବ, ଏହା ନିଃସନ୍ଦେହ। କାରଣ ଚୀନରେ କରୋନାର ବିସ୍ଫୋରଣ ଦେଖିବାକୁ ମିଳୁଛି, ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଯଦି ଜନସାଧାରଣମାନେ କରୋନା ନିୟମକୁ ସଠିକ୍ ଭାବେ ନ ମାନନ୍ତି, ତେବେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଚତୁର୍ଥ ଲହର ଆସିବା ସୁନିଶ୍ଚିତ ବୋଲି ବିଶେଷଜ୍ଞମାନେ କହୁଛନ୍ତି। Bureau report, The Quiver.